ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଯିବି, ଦିଟା ଯାକ ଶଙ୍ଖକୁ କୁଢେଇ ଦିଅ। ଏଠି ବି ଦିଟା ଯାକ ଶଙ୍ଖକୁ କୁଢେଇ ଦିଅ। ସେଇ ଅନୁସାରେ କାମ ଚାଲି। ଏଠି ସୁଶାନ୍ତ ପାଇବ। ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
ମୋତେ ଗୋଟେ ନୋଟିସ୍ ହେଉଛି, କାହିଁ ଗଲ, ତମକୁ ସସ୍ପେଣ୍ଡ, ମୋତେ ବରଂ ସସ୍ପେଣ୍ଡ କରିଦିଅ। ଆରେ ମୋ ପୁଅକୁ ମୁଁ ପୁଅ ବୋଲି କହିବିନି? ଆଜି ଦଳରେ ଅଛି, କାଲି ନଥିବି। ଆଉ ଗୋଟେ କ୍ରୀଡ଼ା ପ୍ରୋଗ୍ରାମକୁ ଯାଇଥିଲୁ, କ୍ରିକେଟ। ସୁଶାନ୍ତ ରାଉତ, ମୁଁ କାହା ଦଳୀୟ ସିମ୍ବଲରେ ଯାଇନି କି ଦଳୀୟ ମିଟିଂ ଯାଇନି, କୋଉଠି ନାହିଁ। ସୁଶାନ୍ତ ରାଉତ ସେଇଠି କହିଲେ ମୋ ପୁଅକୁ ଦେବେ। ମୋ ଭାଷଣ ମୁଁ କହିଲି ତାଙ୍କୁ ଦବ। ଏଥିରେ କି ବିରାଟ ଭୁଲ ହେଇଗଲା। ମୁଁ ତାଙ୍କ ସିମ୍ବଲ ନେଇ ଯାଇଥିଲି ନା ତାଙ୍କ ମିଟିଂ ଯାଇଥିଲି ନା କୋଉଠି ଯାଇଥିଲି? ମୋତେ ଗୋଟେ ନୋଟିସ୍ ହେଉଛି, କାହିଁ ଗଲ, ତମକୁ ସସ୍ପେଣ୍ଡ, ମୋତେ ବରଂ ସସ୍ପେଣ୍ଡ କରିଦିଅ। ଆରେ ମୋ ପୁଅକୁ ମୁଁ ପୁଅ ବୋଲି କହିବିନି? ଆଜି ଦଳରେ ଅଛି, କାଲି ନଥିବି।
କାରଣ ଦର୍ଶାଅ ନୋଟିସ୍ ହେଇଛି ଆପଣଙ୍କୁ?
ହଁ।
କଣ କହିଛନ୍ତି?
ତମେ କାହିଁ କହିଲ ରେ? ମୋ ପୁଅ ସେ ମୁଁ କହିବିନି? ମୋତେ ଲୋକ ପଚାରୁଛନ୍ତି। ମୁଁ ସିନା ଦଳ ଧରି ବୁଲିବିନି, ସିମ୍ବଲ ଧରି ବୁଲିବିନି, ଦଳ ମିଟିଂକି ଯିବିନି, ଦଳ ରାଲିକି ଯିବିନି। ମୋ ପୁଅ ଠିଆ ହେଇଛି ଏଠି ଏମ୍ପିରେ, ଭୁବନେଶ୍ୱରବାସୀ ଆମେ କାହାକୁ ଦବୁ? ଆକୁ ଦବୁ ନା କହିଲେ ଫେରେ ଏଠି ଅବାଗିଆ। ଆଉ ମୋ ପୁଅକୁ ଦବ କହିବନି? ମୋ ଓନ୍ ପୁଅ। ଆଉ ପୁଅ ପାଇଁ ପ୍ରଚାର କରିବିନି? କି କଥା ହେ?
ଦଳ ଯଦି କାର୍ଯ୍ୟାନୁଷ୍ଠାନ ନେଲେ?
ନେଲେ ନେବେ। ମୁଁ ତାଙ୍କ ସିମ୍ବଲ ଧରି ଯାଉନି, ତାଙ୍କ ମିଟିଂକି ଯାଉନି, ତାଙ୍କ ଆଡ଼ାକୁ ଯାଉନି। ବାଟରେ ଘାଟରେ ମୋତେ ପଚାରିବେ ତମ ପୁଅ। ମୁଁ କହିଲି ଭାଇ ଧରିକି ଶୁଅ, କିଛି ଏତେର ଅସୁବିଧା ଅଛି? ପୁଅ ପୁଅ, ଦଳ ଦଳ। ମୁଁ ଦଳ 100% ଦଳ ଆଇଡିଓଲୋଜି ଲୋକ, କିନ୍ତୁ ପୁଅ ବୋଲି ମୁଁ କେବେ କ୍ଷଣେ ମଧ୍ୟ ଟିକ୍ଷଣେ ମଧ୍ୟ ଅବହେଳା କରିବିନି। ଆମ ବ୍ଲଡ ଗୁଡାକ ସେଇଆ, ଏକ ମନୁଆ, ଯାହା ମାନିଥିବୁ ସେଇଆ। ଏ ସାନ ପୁଅଟାକୁ ମୁଁ ଦେଖୁନ ସାଡ଼େ ପଳେଇଲା ପଳେଇଲା, ମୁଁ ଯେତେ ବୁଝେଇଲେ ହେଲାନି। ବଡ଼ଟା ଇଆଡ଼େ ଅଛି ଅଛି, ଖାଲି ଘର୍ଷଣ କରୁଛି। ତେଣୁ କେତେବେଳେ କ'ଣ ହବ କହିହବନି। କିନ୍ତୁ ମୋର ବିଶ୍ୱାସ ଦି ପୁଅଙ୍କ ଉପରେ, ରାମ ଲକ୍ଷ୍ମଣ ଭଳିଆ ଲଢ଼ିବେ, ସେ ଦଳରେ ଏ ଦଳରେ ଭଲ ଭୋଟରେ ଜିତିବେ।